ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସନ କାର୍ଡ଼ ପାଇଁ ଆପଣମାନଙ୍କୁ ଗୋଟେ ଚିନ୍ତାରେ ପଡ଼ିଗଲେଣି ଯେ ରାସନ କାର୍ଡ଼ ମୁଁ ପାଉନି, ହଜିଗଲାଣି। ଯେତେବେଳେ ଆପଣମାନେ ଯାଉଛନ୍ତି ରାସନ କାର୍ଡ଼, ରାସନ ସାମଗ୍ରୀ ପାଇଁ ଡିଲର ପାଖକୁ ଗଲାବେଳକୁ ସେ ଆପଣଙ୍କୁ ମାଗୁଥିବ ରାସନ କାର୍ଡ଼ ଦିଅ। ତେଣୁ ଏବେ ଗୋଟେ ସରକାର ନୂଆ ସୁବିଧା କରିଦେଇଛନ୍ତି, ବିନା କାର୍ଡ଼ରେ ଆପଣଙ୍କୁ ରାସନ ସାମଗ୍ରୀ ମିଳିବ। ତେଣୁ ନୂଆ ବର୍ଷରେ ଆମର ନୂଆ ନିୟମ ହେବାକୁ ଯାଉଛି ଯେ କି ଆପଣମାନଙ୍କୁ ରାସନ କାର୍ଡ଼ କୌଣସି ଆଉ ଦରକାର ନାହିଁ। ଆପଣ ଯେକୌଣସି ଜାଗାରେ ରଖନ୍ତୁ କି ହଜି ଯାଇଥାଉ, ରାସନ କାର୍ଡ଼ ସାମଗ୍ରୀ ନାହିଁ ମାନେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେଇମାନଙ୍କୁ ମିଳିବ। ମାନେ ଆପଣମାନେ କୌଣସି ଜାଗାରେ ରାସନ କାର୍ଡ଼କୁ ହଜେଇ ଦେଇଛନ୍ତି, ଥୋଇ ଦେଇଛନ୍ତି, ମିସମାସ୍ ହେଇଯାଇଛି, ତାହେଲେ ରାସନ ସାମଗ୍ରୀ ସବୁ ମାସରେ ମିଳୁଛି। ଗଲାବେଳକୁ ଆପଣମାନଙ୍କୁ କଣ୍ଟ୍ରୋଲ ଡିଲର କହୁଛି ରାସନ କାର୍ଡ଼ ଦିଅ, ମୁଁ ଦସ୍ତଖତ କଲେ ଦେବି। କିନ୍ତୁ ଏବେ ସେଇଟା ଦରକାର ନାହିଁ। ସରକାର ନିୟମରେ ପରିବର୍ତ୍ତନ କରିଦେଲେ ଯେ କି ଆପଣମାନେ ନିଜ ମୋବାଇଲରେ ଗୋଟେ ଆପ୍ଟେ ଡାଉନଲୋଡ଼୍ କରିବା ପରେ ମେରା ରାସନ 2.0 ନୂଆ ଆପ୍ଟେ ବାହାରିଛି। ସେଇଟା ଡାଉନଲୋଡ଼୍ କଲା ପରେ ଆପଣ ଆପଣଙ୍କ ଫୋନ୍ ନମ୍ବର ଲଗ୍ଇନ୍ ଦେଇକି ଲଗ୍ଇନ୍ କରିବେ। OTP ସାହାଯ୍ୟରେ ଦେଲା ପରେ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ସେଇଠି ଦେଖାଇଦେବ। ଆଉ ସେ ତାହାରି ଦ୍ୱାରା ଆପଣମାନେ ରାସନ ସାମଗ୍ରୀରୁ ରାସନ ସାମଗ୍ରୀ ଆଣିପାରିବେ। ଆଉ ଆପଣଙ୍କୁ ଫିଜିକାଲ୍ କାର୍ଡ଼ ଆଉ ଦରକାର ପଡ଼ିବ ନାହିଁ। ସେଇଟା ଦରକାର ଅଛି, ଆପଣ କୌଣସି ଜାଗାରେ ଘରେ ରଖିଥାନ୍ତୁ, ମନେକର ଆପଣ ଯାଇଛନ୍ତି, ମାନେ ମନ ନାହିଁ, ତାହେଲେ ଆପଣ କ'ଣ ଫେରିକି ଆସିକି କାର୍ଡ଼ଟିକି ଫେଣି ଆଉ ଥରେ ଯାଉଥିଲେ ଆଣୁଥିଲେ। କିନ୍ତୁ ଏବେ କାର୍ଡ଼ ବିନା କାର୍ଡ଼ରେ ଆପଣମାନଙ୍କୁ ମିଳିଯିବ ରାସନ ସାମଗ୍ରୀ। ଆପଣ ଟିପ ଚିହ୍ନ ଦେବେ, ତା ସାଙ୍ଗରେ ମେରା ରାସନ ପଏଣ୍ଟ 2.0ରେ ଅପଡ଼େଟ୍ କରେଇଦେବେ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଏଇଟା ଆଜିକାଲି ଅନଲାଇନ୍ ସବୁ ହେଇଗଲାଣି। ଅନଲାଇନ୍ ମାଧ୍ୟମରେ ଆପଣମାନେ ସମସ୍ତ ଜିନିଷ ପାଇପାରିବେ। ଏ ସରକାରଙ୍କର ବଡ଼ ଘୋଷଣା ଯେ କି ଆପଣମାନଙ୍କୁ ଏଇଟା ସରକାର ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି। ତେଣୁ ରାସନ କାର୍ଡ଼ରେ ନୂଆ ବର୍ଷରୁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ତେଣୁ ମେରା ରାସନ 2.0 ଆପଣ ଏଇ ଆପ୍ଟିକୁ ନିଜ ମୋବାଇଲରେ ଇନଷ୍ଟଲ୍ କରି ଡାଉନଲୋଡ଼୍ କରିଦିଅନ୍ତୁ। କଲା ପରେ ଏଇଟା ଯେକୌଣସି ପ୍ଲେ ଷ୍ଟୋରରେ ମିଳୁଛି। ଆପଣ ମାରିଦେଲା ପରେ, ଡାଉନଲୋଡ଼୍ କଲା ପରେ ଆପଣଙ୍କ ଫୋନ୍ ନମ୍ବର ଦେଇ ଲିଙ୍କ୍ କରିଦେବେ। ଲିଙ୍କ୍ କଲା ପରେ ଆପଣଙ୍କୁ ବାସ୍ ସମସ୍ତ ଡାଟା ଦେଖେଇବ, କେବେ କ'ଣ କିଏ କେତେ ଜଣ ରହିଲେ, କେତେ ଜଣ କଟିଲେ, ସମସ୍ତ ଡିଟେଲ୍ ସେଇଥିରେ ଆପଣଙ୍କୁ ସବୁ ଦେଖେଇଦେବ। ତେଣୁ ଏଥିରେ ଆଉ କୌଣସି ଠକାମିର ବାଟ ମିଳିପାରିବ ନାହିଁ। ତେଣୁ ସେମାନେ ଆପଣଙ୍କୁ ଆଉ ଫେରେଇ ପାରିବେ ନାହିଁ। ଯେମିତି ଫେରେଇ ଦେଉଥିଲେ, ଯାହା କାର୍ଡ଼ ଆଣିକି ଆସ, ଆମେ ତୁମକୁ ଦେବୁ। କିନ୍ତୁ ଏବେ ଆଉ ସେଇଟା ଦରକାର ନାହିଁ। ଏଇଟା ଗୋଟେ ଭଲ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନା ସରକାରଙ୍କର, ଯାହାଫଳରେ ସମସ୍ତ ଗରିବ ଲୋକମାନେ ଏଥିରେ ହଇରାଣ ହେଇଯିବେ। କିଛି ମା ଭଉଣୀଙ୍କର କାର୍ଡ଼ ବର୍ଷା ଘର ଦ୍ୱାରରେ ଭାଙ୍ଗି ଯାଉଛି, ହଜିଯାଉଛି, ସେମାନଙ୍କୁ ରାସନ ସାମଗ୍ରୀ ବର୍ଷ ବର୍ଷ ଧରି ମିଳୁନି। ତେଣୁ ଏଇ କାରଣ ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ରାସନ ସାମଗ୍ରୀ ବିନା କାର୍ଡ଼ରେ ମିଳିବାକୁ ଯାଉଛି। ଏହା ହେଉଛି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଯାହାଫଳରେ ସମସ୍ତ ରାଜ୍ୟରେ ଲାଗୁ ହେବ। ତେଣୁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଆସନ୍ତା ଜାନୁଆରୀ ମାସରେ ମିଳିବ। ଯଦି ଆପଣମାନେ ଆପ୍ଲାଏ କରିଦିଅନ୍ତି, ଚେକ୍ କରନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।